ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଢାବା ଷ୍ଟାଇଲ୍ ଡାଲ୍ ଫ୍ରାଏ। ତ ଡାଲ୍ ଫ୍ରାଏ କେମିତି ଭାବରେ ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଡାଲ୍ ଫ୍ରାଏ କରିବା ପାଇଁ ଏଠି ମୁଁ 1 କପ୍ ହରଡ଼ ଡାଲି ନେଇଛି। ଏକୁ ପାଣିରେ ଭିଜେଇ ଦେବି। ଆଉ ଯେକୌଣସି ଜାଗାରେ ଆପଣ ମାପୁଛନ୍ତି, ସେମ୍ ଜାଗାରେ ହାଫ୍ କପ୍ ମୁଗ ଡାଲି ନେଇନେବେ। ଏକୁ ବି ଆମେ ସେଇଥିରେ ପକାଇଦେବା ଆଉ ଭଲ ଭାବରେ ଏକୁ ପରିଷ୍କାର କରିକି ଥରେ ଧୋଇ ନେବା। ତ ଏଠି ମୁଁ ଡାଲିକୁ ଭଲ ଭାବରେ ଧୋଇ ସାରିଛି। ଆଉ ଯେଉଁ ଜାଗାରେ ମୁଁ ଡାଲି ମାପିକି ନେଇଥିଲି, ସେମ୍ ଜାଗାରେ ମୁଁ 3 କପ୍ ପାଣି ଦେଇଦେବି। ଆଉ ଏକୁ ଭିଜିକି ରଖିବା ପାଇଁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ତାକି ଇଏ ଭଲ ଭାବରେ ଭଲସେ ଫୁଲିଯିବ, ତାକି ଆମେ ଯେତେବେଳେ ପ୍ରେସର୍ କୁକର୍ରେ ବସେଇବା ଆଉ ବେଶୀ ଟାଇମ୍ ଲାଗିବନି। ତ ଏଠି ମୋର 15ରୁ 20 ମିନିଟ୍ ହେଇସାରିଲାଣି, ଡାଲି ମଧ୍ୟ ଭଲ ଭାବରେ ଫୁଲି ସାରିଲାଣି। ଏବେ ଗୋଟେ ପ୍ରେସର୍ କୁକର୍ ନେଇନେବା। ପ୍ରେସର୍ କୁକର୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇ ଗୁଣ୍ଡ ଦେଇଦେଇକି ଏବେ ଡାଲିକି ମୁଁ ଏଥିରେ ଦେଇଦେବି। ଡାଲି ଦେଇସାରିଲା ପରେ ଏବେ ମୁଁ ଏଥିରେ 1 ଇଞ୍ଚ ଅଦା ନେବି। ଏମିତି କୋରିକି ନିଅନ୍ତୁ, ନଚେତ୍ ଛେଚିକି ବି ଏଥିରେ ପକାଇଦେବେ। ଅଦା ଦେବା ଦ୍ୱାରା ଡାଲିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ଏଠି ମୁଁ ଏକୁ କୋରିକି ଏମିତି ଦେଇଦେବି। ତାପରେ ଢାଙ୍କୁଣୀକୁ ବନ୍ଦ କରିକି ଆମେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଡାଲିକି ସିଝେଇ ନେବା। ତାପରେ ଏଠି ମୁଁ ଡାଲିରେ କିଛି ଛୁଙ୍କ ଦେବା ପାଇଁ ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଟମାଟୋ, ହାଫ୍ ଚାମଚ ଜିରା। ଏବେ ଆମେ ଗୋଟେ କଢ଼େଇ ଗରମ କରି ନେବା। କଢ଼େଇରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେବି। ଏଠି ମୁଁ କିଛି ହେଙ୍ଗୁ ନେଇଛି, ଏକୁ ମଧ୍ୟ ଆଡ଼୍ କରିବି। ତ କଢ଼େଇରେ ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଏଇଟା ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା ଆଉ ଏକୁ ଅଳ୍ପ ସମୟ ଏପଟ ସେପଟ କରିକି ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ଏଠି ଆମେ ବେଶୀ ଲାଲ କରିବାନି, ଅଳ୍ପ ଟିକେ ମଉଳି ଆସିଲା ପର୍ଯ୍ୟନ୍ତ ଏକୁ ଆମେ ଭାଜିବା। ତ ପିଆଜ ଆମର ମଉଳି ଆସିଲେ ଏବେ ଏଥିରେ ଆମେ ହାଫ୍ ଚାମଚ ହେଙ୍ଗୁ ଆଡ଼୍ କରିଦେବା। ତ ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ଟମାଟୋ ଦେଇଦେବା। ଟମାଟୋ ଟିକେ ହାଲକା ମେଲ୍ଟ ହେଲା ପର୍ଯ୍ୟନ୍ତ ଏକୁ ଆମେ ଭାଜି ନେବା। ଏବେ ଆମେ ଡାଲିରେ ଆଉ ଟିକେ ସ୍ୱାଦ ବଢ଼େଇବା ପାଇଁ ଏଠି ମୁଁ 1 ଚାମଚ ଚିନି ଦେଇଦେବି। ଚିନି ଦେଇକି ଏକୁ ଭଲ ଭାବରେ ମିଶାଇ ନେବା। ଏଠି ତ ଆମର ଟମାଟୋ, ପିଆଜ ସବୁକିଛି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ଏବେ ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ଭାବରେ ସେ ସିଝି ଯାଇଛି। ଡାଲି ଏଇଭଳିଆ ସିଝିବା ଦରକାର, ପୁରା ଏକଦମ ମିଳେଇଯିବା ଦରକାର। ଯଦି ନ ହେଇଥିବ ବି ତାକୁ ଆଉ ଟିକେ ଘୋଟଣିରେ ଘୋଟି ନେବେ। ଏବେ ଆମେ ଡାଲିକି କଢ଼େଇରେ ଦେଇଦେବା। ଯେହେତୁ ଆମେ ଏଇଟା ଢାବା ଷ୍ଟାଇଲ୍ ଡାଲି ଫ୍ରାଏ କରୁଛନ୍ତି, ତ ଏ ଡାଲି ବେଶୀ ପତଳା ହେବନି, ଇଏ ବହଳିଆ ହିଁ ରହିବ। ଏବେ ଏକୁ ଆମେ ଟିକେ ପାଣି ଦେଇକି ଏକୁ ମିଶାଇ ଦେବା ଆଉ 1ରୁ 2 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଡାଲିରେ ଟିକେ ତଡ଼କା ଦେବା ପାଇଁ ଏଠି ମୁଁ 2ରୁ 3 ଚାମଚ ଘିଅ ବ୍ୟବହାର କରିଛି। ଦେଶୀ ଘିଅ ହିଁ ନେବେ, ଦେଶୀ ଘିଅରେ ବହୁତ ଭଲ ସ୍ୱାଦ ଆସିଥାଏ। ଦେଶୀ ଘିଅ ଯଦି ମିଳୁନି ତାହେଲେ କିଛି କଥା ନାହିଁ, ନର୍ମାଲ ଘିଅ ବି ନେଇପାରିବେ। ଘିଅ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେବି, ହାଫ୍ ଚାମଚ ଜିରା ଦେଇଦେବି। ଘିଅକୁ ଆମେ ଜଳେଇଲା ପର୍ଯ୍ୟନ୍ତ ଏମିତି ଟିକେ ଆଞ୍ଚ ଲୋ କରୁଥିବେ, ଟିକେ ହାଇ କରୁଥିବେ। ଘିଅ ଯେମିତି ଆମର ଭଲ ଭାବରେ ଜଳିବା ଷ୍ଟାର୍ଟ କରିଦେବ, ତାପରେ ଆମେ ଡାଲିରେ ଏକୁ ଦେଇଦେବା। ଏମିତି କରିକି ଦେବା ଦ୍ୱାରା ଡାଲିରେ ବହୁତ ଭଲ ସ୍ୱାଦ ଆସିଥାଏ। ତ ଏଇଭଳି ଭାବରେ ଆପଣ ଥରେ ଡାଲି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ସବା ଲାଷ୍ଟରେ ଆମେ କିଛି କସ୍ତୁରୀ ମେଥିକି ଏମିତି ହାତରେ ଟିକେ ଦଳି ନେବେ, ଦଳି ନେଇକି ତା ଉପରେ ଦେଇଦେବେ। ତ ପ୍ରସ୍ତୁତ ହେଇଗଲା ଆମର ଢାବା ଷ୍ଟାଇଲ୍ ଡାଲ୍ ଫ୍ରାଏ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।